Srimati Rita Sahu, the wife of late Subal Sahu, and other members of his family have joined the Biju Janata Dal today. Also, 3,000 Congress workers from Bijepur have also joined today. This will strengthen the Biju Janata Dal.
ବିଜୁବାବୁଙ୍କ ବେଳେ ମୁଁ ତ ଥିଲି ଯୁବ ଶାଖାରେ ବି ସଭାପତି, ସେ ବି ଯୁବ ଜନତାରେ ଥିଲେ ଏବଂ ଜନତା ପାର୍ଟିରେ ବି ଆମର ଜିଲ୍ଲା ପରିଷଦରେ ବି ଜିତିଥିଲେ। ତାପରେ କଂଗ୍ରେସକୁ ଯାଇଥିଲେ ଏବଂ ହେଲେ। ତେଣୁ ଏଇଟା ଘର ବଡ଼, ସୁବଲ ସାହୁଙ୍କ ଘର ବଡ଼। ତେଣୁ କଂଗ୍ରେସ ଜନତା ସବୁ ଏକାକାର, ବିଜେପୁର ଜନସାଧାରଣ ଏକାକାର। ସୁବଲ ସାହୁଙ୍କ ପ୍ରତି ତାଙ୍କ ଭଲ ପାଇବା ଅଛି, ନବୀନ ବାବୁଙ୍କୁ ସେମାନେ ତାଙ୍କ ନେତୃତ୍ୱରେ ବିକାଶ ତାଙ୍କ ଭଲ ପାଇବା ଅଛି। ତେଣୁ ଆଜି ନବୀନ ବାବୁ ଶ୍ରୀମତୀ ରୀତା ସାହୁଙ୍କୁ ଯେଉଁ ବିଜେପୁରବାସୀଙ୍କର ଯେଉଁ ଆବେଗ ତାକୁ ସମ୍ମାନ ଦେଇ ସମସ୍ତେ ଏବଂ ତାଙ୍କ ସମର୍ଥକମାନେ ଏବଂ କଂଗ୍ରେସର ଯେଉଁ ଭାଇ ଭଉଣୀମାନେ ବି ଥିଲେ ସମସ୍ତେ ମିଶିଲେ ବିଜୁ ଜନତା ଦଳ।
ପରିବାର ସହ ବିଜେଡିରେ ଯୋଗଦାନ କରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମ ଅଞ୍ଚଳବାସୀ ଯେତେ ଜନସାଧାରଣ ଆମ ଆସିଛନ୍ତି ଆମ ସହିତ ବିଜୁ ଜନତା ଦଳରେ ଯୋଗଦାନ ଦେବା ପାଇଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ମା କହିଲେ, ତାଙ୍କ କଥା ଟିକେ କମ୍ ଶୁଭୁଥିଲା। ତାଙ୍କ କହିବା ଥିଲା କି ତାମାନେ ମୋ ବାପାଙ୍କ ଇଚ୍ଛା ଥିଲା କି ବିଜୁ ଜନତା ଦଳରୁ 2019ରେ ପ୍ରାର୍ଥୀ ହେବା ପାଇଁ। ସେଥିପାଇଁ ଆମେ ଆଉ ଆମର ପରିବାର ଆଉ ଆମର ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତେ ଆସି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବାକୁ ଆସିଛୁ।